ସ୍କୁଲରେ ବଢୁଛି ଡ୍ରପଆଉଟ୍। ଡ୍ରପଆଉଟ୍ ଚିରାଚରିତ ସମସ୍ୟା ବୋଲି କହିଛି ଅଭିଭାବକ ମହାସଂଘ। କିଛି ବର୍ଷ ତଳେ କେନ୍ଦ୍ର ସରକାର କମ୍ ପିଲା ଥିବା ସ୍କୁଲ ବନ୍ଦ ପାଇଁ ନିଷ୍ପତ୍ତି ନେଇଥିଲେ, ଯାହାକୁ ରାଜ୍ୟ ସରକାର ସବୁ କାର୍ଯ୍ୟକାରୀ କଲେ। ହେଲେ ସେ କମ୍ ପିଲା ଦୂର ସ୍କୁଲକୁ ଗଲେ ନାହିଁ। କିଏ ଶ୍ରମ ଲାଗିଲା ତ କିଏ ମହୁଲ ଗୋଟାଇଲା। ଗରିବ ନିରକ୍ଷର ଅଭିଭାବକ ବି କିଛି ବୁଝିଲେନି, ତେଣୁ ଡ୍ରପଆଉଟ୍ ବଢ଼ିଲା। ଏମିତି ଚିଠି ଲେଖିଲେ କି ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଲେ କିଛି ହେବ ନାହିଁ। ଗଣଶିକ୍ଷା, ଶ୍ରମ ଓ ପଞ୍ଚାୟତରାଜ ବିଭାଗ ସମସ୍ତେ ସମନ୍ୱୟ ରଖି କାମ କରନ୍ତୁ। ବନ୍ଦ ସ୍କୁଲ ଖୋଲାଯାଉ। କାହିଁକି ଡ୍ରପଆଉଟ୍ ହେଉଛି, ପିଲା କାହିଁକି ସ୍କୁଲ ଆସୁନାହାନ୍ତି, ତାକୁ ସମୀକ୍ଷା କରାଯାଉ ବୋଲି କହିଛନ୍ତି ଓଡ଼ିଶା ଅଭିଭାବକ ମହାସଂଘର କାର୍ଯ୍ୟକାରୀ ସଭାପତି ପ୍ରସନ୍ନ ବିଷୋୟୀ।
ଆପଣ ଜାଣିଛନ୍ତି, କେନ୍ଦ୍ର ସରକାର ଯେତେବେଳେ ଗାଇଡ଼ଲାଇନ୍ ବାହାର କଲା ଯେ ସବୁ ଯେଉଁଠି ପିଲା କମ୍ ଅଛନ୍ତି ସେଠି ସ୍କୁଲ ବନ୍ଦ କରିଦିଅ, ରାଜ୍ୟ ସରକାର ତାକୁ ସ୍କୁଲକୁ ବନ୍ଦ କରିଦେଲେ। ପିଲାମାନଙ୍କ ଯଦି ପାଖରେ ସ୍କୁଲ ନଥିବ, ସେମାନେ ବା ପାଠ ପଢ଼ିବାକୁ ଯିବେନି। ଏମିତି ତ ବାପା ମା ମାନେ ନିରକ୍ଷର ଅଶିକ୍ଷିତ ଲୋକ, ସେମାନେ ଜାଣନ୍ତିନି। ଆଉ ବିଶେଷ କରି ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ କରିଦିଆଯାଇଥିଲା ତାକୁ ଯଦି ଖୋଲି ଦିଆଯାଏ, ତାହେଲେ ଅନ୍ତତଃ ପକ୍ଷେ ଏ ଯେଉଁ ଡ୍ରପ୍ ଆଉଟ୍ ସମସ୍ୟାର ଅଧା ସମସ୍ୟା ସମାଧାନ ହେଇଯିବ।